ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ପଖାଳ ଥାଳି ବନାଉଛି। ଚାଲନ୍ତୁ ଦେଖିବା ପଖାଳ ଥାଳି ଆଜି କ'ଣ କ'ଣ ବନାଉଛି। ଖରାଦିନେ ଯଦି କଂସେ ପଖାଳ ମିଳିଯାଏ ନା, ତ ଦିନଟା ଜମିଯାଏ। ଚାଲନ୍ତୁ ଆଜି ଉଡ଼େଇବା।
ମୁଁ ଆଜି ଆପଣମାନଙ୍କୁ ମୋ ଛୋଟବେଳ କଥା ସେୟାର କରିବାକୁ ଚାହୁଁଛି। ଯେତେବେଳେ ମୁଁ ଛୋଟ ଥିଲି, ମାନେ ଚତୁର୍ଥ ପଞ୍ଚମରେ ପଢ଼ୁଥିଲି, ସେତେବେଳେ ମୁଁ ଯେତେବେଳେ ସ୍କୁଲକୁ ଯାଏ, ସବୁବେଳେ 9ଟା ବେଳେ ପଖାଳ ଖାଇକି ଯାଏ। କାହିଁକିନା ସମସ୍ତେ ଜାଣିଥିବେ, ଆମେ 10ଟାରୁ 1 ଯାଏଁ ସ୍କୁଲରେ ହଉ, 1:30 ବେଳକୁ ଖାଇ ଛୁଟି ହୁଏ। ସବୁବେଳେ ମୋ ବୋଉ ମୋତେ ଭାତ ଖୁଆଇକି ଛାଡ଼େ, ସିଏ ପୁଣି ପଖାଳ ଭାତ। ଚୁଲିରେ କିଛି ପୋଡ଼ାପୋଡ଼ି ହେଇଥିବ, ବାଇଗଣ ହଉ, ଟମାଟୋ ହଉ, ଆଳୁ ହଉ କି ଆମ୍ଲେଟ୍ କରିଥିବ, ନହେଲେ ବରା ଘୁଗୁନି ମାର୍କେଟରୁ କିଣିକି ଆଣିଥିବୁ, ଆମେ ସେଇଆକୁ ଖାଇକି ହିଁ ଯାଉ। ସେଇଆ ସେତେବେଳେ ବିଶ୍ୱାସ କର କେତେ ଟେଷ୍ଟ, ନହେଲେ ମାଛ ଭଜା, ଏସବୁ ଫେଭରାଇଟ୍ ସେଇ ଟାଇମ୍ରେ। ତାପରେ ଆଉ ଗୋଟେ କଥା କ'ଣ, ଦାଣ୍ଡକୁ ଯେତେବେଳେ ଆଳୁଦମ ଦହିବରା ଆସେ, ସେକୁ କିଣିକି ରଖିଥାଉ ଆଉ ପଖାଳ ଖାଇକି ସ୍କୁଲକୁ ଯାଉ। କେତେ ବଢ଼ିଆ ଲାଗେ। ସେଇ ଛୋଟବେଳର କଥା ଭାବିଲେ ନା ବହୁତ ସାରା ମନେ ପଡ଼େ। ତାପରେ ଯେତେବେଳେ ଏଇ ଅଷ୍ଟମ ସରିଲା, ଏଇଟ୍ କ୍ଲାସ୍ ସରିଲା, ସେତେବେଳେ ହାଇସ୍କୁଲକୁ ଗଲୁ। ହାଇସ୍କୁଲରେ ବି ସେମ୍, ଆପଣମାନେ ବିଶ୍ୱାସ କରିବେନି, ଆମେ ଯେତେବେଳେ ସ୍କୁଲକୁ ଯାଉ, ବହୁତ ଲୋକ ବହୁତ ପ୍ରକାର ଟିଫିନ୍ ନେଇକି ଆସନ୍ତି, କିନ୍ତୁ ଆମେ ବହୁତ ସାରା ଫ୍ରେଣ୍ଡ ଥିଲୁ, 8 9 ଜଣ ଭଳିଆ, ଆମେ ସମସ୍ତେ ପଖାଳ ନେଇକି ଆସୁ। ମାନେ ସମସ୍ତଙ୍କ ଟିଫିନରେ ପଖାଳ, କିଏ ଛତୁ ଭଜା ଆଣିଥିବ, ଆମେ ଦେନ୍ ଆମେ ସମସ୍ତେ ମିଶିକି ସେତେବେଳେ ଖାଉ। ଆଉ ଗୋଟେ ମଜା କଥା ଜାଣିଛନ୍ତି? ସବୁବେଳେ ମୁଁ ତ ପ୍ରାୟ ପାଗ ବନେଇକି ନେଇକି ଯାଏ, ମାନେ ବାଇଗଣ ଟମାଟୋ ସବୁ ସବୁ ପଡ଼ିଥାଏ, ସେଇଆକୁ ନେଇକି ଯାଏ, କାହିଁକିନା ସେଇଟା ହିଁ ମାଇ ଫେଭରାଇଟ୍। ଦିନେ ଏମିତି କ'ଣ ହେଇଛି ତ, ପ୍ରାୟତଃ କମ୍ପଲସରି ସବୁବେଳେ ମୋ ସାଙ୍ଗମାନେ ଯେତେବେଳେ ପାଗ କରନ୍ତି, ଟମାଟୋ ପାଣି ତକ ଆସିକି ମୋ ଡ୍ରେସ୍ରେ ପଡ଼ିବ। ହ୍ୱାଇଟ୍ ଡ୍ରେସ୍ ସବୁବେଳେ କମ୍ପଲସରି, ମାନେ ଟମାଟୋ ଯେତେବେଳେ ପାଗ କରନ୍ତି ମୋ ଡ୍ରେସ୍ରେ ଆସି ପଡ଼ିବ। ଆଉ ମୋ ସାଙ୍ଗମାନେ ସବୁ ମୋତେ ସେତେବେଳେ କ'ଣ ଡାକନ୍ତି ଜାଣିଛ? "ତୋର ଟମାଟୋ ଖିଆ ଡ୍ରେସ୍, ତୋର ହେଉଛି ଟମାଟୋ ଖିଆ ଡ୍ରେସ୍।" ଏମିତି ତ ଯେତେବେଳେ ମନେ ପଡ଼େ ସେଗୁଡ଼ା, ବହୁତ ମନ ଦୁଃଖ ହୁଏ। ଆମେ ବହୁତ ସାରା ସାଙ୍ଗ ହଉ, ବହୁତ ସାରା ମଜାମସ୍ତି କରୁ ଆଉ ସମସ୍ତେ ଲାଷ୍ଟ ଟେବୁଲକୁ ଯାଇକି ସମସ୍ତେ ମିଶିକି ଖାଉ। ଇଏ ଏଇଟା ଆଣିଥିବ, ମୁଁ ତାକୁ ସେୟାର କରିବି, ସିଏ ସେଇଟା ଆଣିଥିବ, ମୁଁ ତାକୁ ସେୟାର କରିବି। ଯିଏ ଟିଫିନ୍ ଆଣିନଥିବ, ଆଉ ହଉ ହଉ, ମୁଁ ଗୋଟେ ଟିଫିନ୍ ଭାତ ଖାଉଛି, ତୁ ଗୋଟେ ଟିଫିନ୍ ଭାତ ଖା, ଏମିତି ମିଶି ମାସିକି ସେୟାର କରିକି ଖାଉ। ବହୁତ ମନେ ପଡ଼ୁଛି ହାଇସ୍କୁଲ କଥା। ତାପରେ ଆମେ ଯେତେବେଳେ ଫାଷ୍ଟ, ମାନେ ପ୍ରଥମରୁ ସପ୍ତମ ଅଷ୍ଟମ ଯାଏଁ, ସପ୍ତମ ଯାଏଁ ପଢ଼ିଲୁ ଆଉ ଗୋଟେ ସ୍କୁଲରେ। ଛୋଟବେଳ କଥା, ବହୁତ ସାରା ମଜାମସ୍ତି ହୁଏ। ବୋଉ ଆମକୁ 2 ଟଙ୍କା ଦିଏ, ଆମେ ସ୍କୁଲ ନେଇକି ଯାଉ, କଇଁଆ ଖଟା ଖାଉ। ଆଉ ଗୋଟେ ମଜା କଥା ଜାଣିଛନ୍ତି? ଯେତେବେଳେ ମାନେ କଇଁଆ ଖଟା ସରିଯାଏ, ଆମେ ଆମର ସ୍କୁଲର ପଛପଟେ ଗୋଟେ କଇଁଆ ଗଛ ଅଛି, ସେଇ କଇଁଆ ପତ୍ର ଛଡ଼େଇକି ଛିଡ଼େଇକି ଧୋଇକି ଚୋବେଇ ଦେଉ। ମାନେ ଏଇଟା ତ ମନେ ପଡ଼ିଲେ ବହୁତ ସାରା ମଜାମସ୍ତି ଲାଗେ, ବହୁତ ସାରା ଖୁସି ଲାଗେ। ତାପରେ ଦେନ୍ ଯେତେବେଳେ ସ୍କୁଲ ସରିଲା, ଟେନ୍ଥ ସରିଗଲା, ତାପରେ କ'ଣ କରୁ? ମାନେ ଆମ ସାହିରେ ଯେଉଁମାନେ ସବୁ ସାଙ୍ଗ ସାଥି ହୁଅନ୍ତି, ମଜାମସ୍ତି ହେଉ, ଆମର ଖୁଦୁରୁକୁଣୀ ହେଉ, କୁମାର ପୂର୍ଣ୍ଣମୀ ହେଉ, ଯେଉଁ ଓଷା ହୁଏ, ଓଷା ପରଦିନ ଆମର ପଖାଳ ଆମେ ସମସ୍ତେ ନେଇ ଆସୁ, ଘରୁ ନେଇ ଆସୁ, ଯିଏ ଯାହା ଆଣିବା କଥା ନେଇ ଆସୁ। ଆଉ ଆମେ ଜଣ ଗୋଟେ ସାଙ୍ଗ ଘରେ ବସିକି ଆମେ ସମସ୍ତେ ଖାଉ, ସମସ୍ତେ ଖାଉ, ମଜାମସ୍ତି କରୁ। ସେଠି ଆମେ ଏମିତି କରୁ ଯେ ମାନେ ସେଠି ଅଇଁଠା ହିଁ କିଛି ନଥିବ, ମାନେ ମୋ ତୋରାଣି ସିଏ ପିଇପାରିବ, ତା ତୋରାଣି ମୁଁ ପିଇପାରିବି, ଏମିତି ପୁରା ମଜାମସ୍ତି ହୁଏ। ଖାଇକି ସେଠି ଗପସପ କରିବୁ, ଏମିତି ହେଲା, ସେମିତି ହେଲା, ସେମିତି ହେଲା, ଏମିତି ହେଲା, ଇଆଡ଼ୁ ସିଆଡ଼ୁ କହିବୁ। ତାପରେ ପୁଣି ଘରକୁ ଆସିବୁ। ତ ବହୁତ କଥା ଏମିତି ଅଛି ଆମର, ମାନେ କେମିତି ସାଙ୍ଗସାଥି ହଉ, କେତେବେଳେ କ'ଣ ହୁଏ। ତାପରେ ଘର କଥା ଯଦି କହିବି, ମୋ ମାଆ ଯିଏ, ମୋ ଜେଜେମା, ସେ ବହୁତ ବଢ଼ିଆ ମାନେ ପାଗ କରେ। ଆମ ଘରେ ତ ମୁଁ ଆଜି ପର୍ଯ୍ୟନ୍ତ ଯେତେବେଳେ ବି ଆମ ଘରକୁ ଯାଏ, ମୁଁ ପଖାଳ ଭାତ ଖାଇବାକୁ ମୋତେ ଭଲ ଲାଗେ, କାହିଁକିନା ପଖାଳ ଭାତ ହେଉଛି ମାଇ ଫେଭରାଇଟ୍। ମାନେ ଆମ ଓଡ଼ିଆମାନଙ୍କର, ଏମିତି ମୋର ନୁହେଁ, ସମସ୍ତଙ୍କର ପ୍ରିୟ ହେଉଛି ଓଡ଼ିଆ ଖାଦ୍ୟ ମାନେ ପଖାଳ। ମାନେ ଆମର ବି ଓଡ଼ିଆରେ ଗୋଟେ ପଖାଳ ଦିବସ ବି ଅଛି, ସେଠି ବି ବହୁତ ବହୁତ ଲୋକ ସେଇଦିନ ପଖାଳ ଖାଆନ୍ତି। କିନ୍ତୁ ମୋ କହିବାକୁ ଗଲେ ସବୁଦିନ ପଖାଳ ଖାଇଲେ ବହୁତ ଭଲ, କାହିଁକିନା ମାନେ ଆମ ଗାଁରେ ଲୋକମାନେ ଏତେ ସାରା ଲୋକ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, କେବଳ ପଖାଳ ଖାଇକି। ତ ଜୟ ହିନ୍ଦ, ପଖାଳ।
ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା। ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ କ'ଣ କୁହନ୍ତି, ଆମ ଓଡ଼ିଶାଙ୍କର, ଓଡ଼ିଆମାନଙ୍କର ଫେଭରାଇଟ୍ ହେଉଛି ପଖାଳ।
ସତରେ ଯଦି ପଖାଳ ଆପଣଙ୍କୁ ମିଳିଯାଏ ନା, ତ ଆପଣଙ୍କୁ କିଛି ବି ଭଲ ଲାଗିବନି, କିଛି ବି। ତ ମୁଁ କହିବାକୁ ଗଲେ ମୋର ଫେଭରାଇଟ୍ ଭାଇ ପଖାଳ। ଆଉ ଏବେ ମୁଁ ଚାଲିଲି, ସବୁ ଖାଇଦେବି।